ଫଟୋ କାହାର ଫାଷ୍ଟ ସେଇଟା କୁହ, ଜାଣିବା ପାଇଁ ଚାହୁଁଛି।
କହୁଛି ଗୋଟେ ଝିଅର।
କାହାର?
ଗୋଟେ ଝିଅର।
ମତେ କଣ ମୋ ଆଖି କଣ ଫୁଟି ଯାଇଛି? ମୁଁ କଣ ଜାଣିପାରୁନି ଗୋଟେ ଝିଅଟା ବୋଲି?
ହଁ ବା, ସେ ମତେ ଭଲ ପାଉଛି ବା ମତେ କହୁଛି। ମୁଁ କାନ୍ଦି ପକଉଛୁ ନା। ହ୍ୟାଲୋ, ହାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା, ମାନେ ଓମ ବର୍ଷା। ତ ଆଜି ପୁରା ବାବା ସଜବାଜ ହେଇକି କଲେଜ ଯାଇଥିଲେ ମହାନ ବ୍ୟକ୍ତି, ଆଉ ପୁରା ଚାକ୍ ଚିକଣ ହେଇକି ଆସିଛ ନାଇଁ?
ଚିକଣ?
ମୁଁ ପୁରା ବେଣୀ ଫେଣି ପକେଇକି ଆଜି ଆସିଛି।
ତୁ ଆଉ ଚିକଣ ହେଇନୁ?
ନା।
ଆଉ କିଏ ଚିକଣ ହେଇଛି?
ନିଜେ।
ସାଙ୍ଗମାନେ ଟିକେ ଦେଖିଲେ, ଚିକଣ ହେଇକି ଆସିନି। ଆଉ ପୁଣି ମତେ କହୁଛି ଯେ ମୁଁ ଖାଲି ଚିକଣ ହେଇକି ହେଇଛି। ମୁଁ ତ ମୋର ଯାଇଥିଲି, ବୁଲିକି ଆସିଲି। ସେ ଆସିଲା ବେଳକୁ ଏମିତି ହେଇତା।
କଲେଜ ଯାଇଥିଲ, କଲେଜରେ କଣ ହେଲା?
କଲେଜ ପଢା ହେଲା, ପଢିକି ଆଇଲି। ଆମର ପ୍ରୋଜେକ୍ଟ ହଉଛି ନା, ପ୍ରୋଜେକ୍ଟ ପାଇଁ ପଢା ହଉଥିଲା।
ପାଠ ପଢିବା ଯାଉଛ?
ଆଉ ପଢିବାକୁ ଯିବାନି?
ହଁ, ମୁଁ କଣ ମନା କଲି ପଢିବାକୁ ଯିବନି ନା କଣ? ପଢା ଯିବନି ଆଉ
ଆଉ ତାହେଲେ କଣ କରିବା କରିବା?
ହଁ, ଜଣେ ମେସେଜ କରିଥିଲେ କି ଭାଇ ମୋର କଣ କି କୋଶ୍ଚିନ୍ ଗୋଟେ ଆନ୍ସର ଦବ, ତମେ ଯୋଉ ବିଟେକ୍ କରୁଛ, କଣ +2 ପରେ କରୁଛ ନା 10th ପରେ କରୁଛ ଡାଇରେକ୍ଟ? ତ ରିପ୍ଲାଏ କରିଦିଅ।
ନା, ସାଙ୍ଗମାନେ, ମୁଁ +2 ପରେ କରୁନି, ଡିପ୍ଲୋମା ପରେ ହିଁ କରୁଛି। +2 ପରେ ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରିଦେଇଛି, ତାପରେ ଏଇଟା ବିଟେକ୍ଟା।
I Hope କି ଆପଣମାନେ ଆପଣମାନଙ୍କର ଆନ୍ସର ଆପଣମାନଙ୍କୁ ମିଳିବ।
ନାଇଁ, ମୁଁ ଫାଷ୍ଟ +2 ପରେ ତାକୁ ଡିପ୍ଲୋମା କରିଥିଲି, ଡିପ୍ଲୋମା ପରେ ଇଏ ଏତେ ସବୁ ସମୟ ପରେ।
ଆଉ ଜଣେ ଦିଦି କୋଶ୍ଚିନ୍ କରିଛନ୍ତି, ତମେ କେତେ ଭାଇ ଭଉଣୀ ପ୍ଲିଜ କହିବ, କହିଦିଅ।
ମୁଁ ଆମର ମୁଁ ଏକୁଟିଆ, ମୁଁ ଏକା, ଆଉ ଗୋଟେ ମୋର ଗୋଟେ ଭଉଣୀଟେ ଅଛି। ଆଉ ଆମେ ଦି ଜଣ, ଦି ଜଣଙ୍କ ଦୁଇ ଜଣଙ୍କ ପାଇଁ ଆଉ।
କୋଉଟା ଆଉ ଗୋଟିଏ, ଆଉ ଗୋଟେ ମୋର ଭଉଣୀଟେ ଅଛି, ଭଉଣୀଟେ।
ଭଉଣୀଟେ ନୁହଁ, ମୁଁ ଭଉଣୀ ଭଉଣୀ ନୁହଁ, ଆଉ କଣ? ମୁଁ କହିଲି ତାର ମୋର ଏକୁଟିଆ, ଆଉ କଣ ଦି ଜଣିଆ। ଆଉ ମୋର ସେମିତି କିଛି ନାହିଁ, ନୋ ଷ୍ଟୋରି, ମୋର ନାହିଁ କିଛି ସେମିତି ଷ୍ଟୋରି ମୋର। ତମର ବହୁତ ଷ୍ଟୋରି।
ମୋର ବହୁତ ଷ୍ଟୋରି ମାନେ?
ନାଇଁ, ତୋର କଣ ଷ୍ଟୋରି, ମୁଁ ତ ସେଇ କଥାଟା କହୁଛି, ଷ୍ଟୋରି କଣ? ଆଉ କଣ କହୁଛୁ?
ଆଚ୍ଛା।
ତୋ କଥା ଅନୁସାରେ କହିଦେଲି ଆନ୍ସର। ଆଉ କଣ? ମୁଁ ତ ଦେଖିନି, ତୁ ଦେଖିକି ଆସିକି ଆନ୍ସର ମତେ ପଚାରିଲୁ ନା, ତତେ କିଏ ପଚାରିଥିଲେ କଣ?
ମାନେ ସେଇଟା ବହୁତ ଆସିଥିଲା ତ ସେଥିପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷଟା ଦେଖିବି, ଦେଖିବୁ? ବଢିଆ ଜିନିଷଟେ ଅଛି ତୋ ପାଇଁ।
କଣ?
କଣ କଣ ଦେଖିବୁ, କିନ୍ତୁ ତାପରେ କହିବୁ ଆଉ ଭଲ ହେଇଛି, ଭଲ ଲାଗୁଛି କି ଭଲ ଲାଗୁନି ଆଉ।
ମୋ ପାଇଁ?
ତୋ ପାଇଁ ନୁହଁ, ମୋ ପାଇଁ। ତୋ ପାଇଁ ନୁହଁ, ମୁଁ କରିଛି ଯେ, କିନ୍ତୁ ଦେଖିବାକୁ ଚାହୁଁଛି ଯେ ତୁ ଦେଖିବୁ କଣ କହୁଛୁ। ମୋ ପାଇଁ ସେଇଟା ଆକ୍ଚୁଆଲି। ତୋ ପାଇଁ ମାନେ ତୁ ଚଏସ୍ କରିବୁ, ସେଇଥିପାଇଁ ତତେ କହୁଛି। ଆଉ
ମାନେ ତମ ପାଇଁ ମୁଁ ଚଏସ୍ କରିବି? ହଁ, ତମ ପାଇଁ ତ ସବୁ ଜିନିଷ ମୁଁ ହିଁ ଚଏସ୍ କରେ, ଏଇଟା କଣ ନୂଆ କଥା କି?
ହଉ। ହଉ, ଚଏସ୍ କରିବୁ ଆଉ।
ଦେଖା।
ହଉ, ଦେଖେ।
କଣଟେ ଦେଖଉନା।
ଏମିତି ଦେଖିବି। ଏ କଣ ସାଙ୍ଗମାନେ, ଏ କଣ ଏବେ ଦେଖିପାରୁଥିବେ ତ କିଏ?
କିଏ?
ଏମିତି କି ଏ ଫଟୋ ଦେଖୁନୁ କି? ମୋ ନୂଆ ଗାର୍ଲଫ୍ରେଣ୍ଡ। ଆରେ ହଁ ବେ, ଆରେ ସତରେ ବିଶ୍ୱାସ କରିପାରୁନୁ ଆଉ, ନୂଆ ଗାର୍ଲଫ୍ରେଣ୍ଡ ଟା ମୋର। ଆରେ ସତରେ ଦେଖିବୁ, ତାକୁ ଫୋନ କରି କଥା ହବୁ। ଆରେ ସତ କଥା କହୁଛି ଆଉ।
ଇଏ।
ସେଇଥିପାଇଁ ତତେ ଦେଖଉଛି, ଦେଖୁଛି ଭଲ ହେଇନି? ଉଁ କଣ ଭଲ ହେଇଛି ନା ଭଲ ହେଇନି? ବୋପାଲୋ, ତାହେଲେ ବି ରେଡି ନା ସେଠି ମୋର ରାଧା କଣ?
କାହାର ରାଧା?
ମୋର ରାଧା ନୁହଁ? କଣ ଭଲ ହେଇନି, ଭଲ ହେଇନି?
ମିଛ, ମିଛ।
ମିଛ ନା, ମିଛ ଫିଛ ନାଇଁ, ସତରେ ଭଲ ଝିଅଟା। ମତେ ସେ ଫୋନ କରିକି ପଚାରିଲା ସେଇ କଥା ତ ମୁଁ କଣ।
କୋଉ ଦିନ ଫୋନ କରିଥିଲେ?
ସେ ଆଜି ଫୋନ କରିଥିଲା। ଆଜି ଫୋନ କରିଥିଲା, ଆଜି ଫୋନ କରିକି କହିଲା ତ ମୁଁ ସେଥିପାଇଁ।
କଣ କହିଲା?
କହିଲା ତ କଣ କହିଲା, ଆଉ କଣ କହିବି, କହିବି।
କହୁନ, କଣ କହିଲା? ମୁଁ ବି ଟିକେ ଶୁଣିବି।
କିଛି କହିନି। ସିଏ ଆଉ କଣ କହିବ? ଆଉ କିଛି କହିବନି। ମତେ କହିଲା, ମୁଁ ଶୁଣିଲି। ତୁ ଆଉ କଣ ଶୁଣିବୁ? ତୁ ତ ଏମିତି ପୁଣି ତତେ ପଚାରିଲି କଣ ହେଇଛି, ତୁ କିଏ କହିଲୁ କି ମତେ? ଆଉ ତାହେଲେ ମୁଁ କହିଲି ସେ ଝିଅଟା କେମିତି ଦେଖାଯାଉଛି, କହିଲୁ କି?
କଣଟା କହିଲି? ବାଡେଇବି ମୁହଁକୁ କରିକି ଏଇନେ ଚିହ୍ନିଛ ନା ମତେ?
ଆରେ, ମୁହଁକୁ କଣ ବାଡେଇବୁ?
କିଏ ଇଏ ପଚାରୁଛି? ମୁଁ ତ କେବେ ଦେଖିନି ଆକୁ।
ନାଇଁ ଲୋ, କିଏ ଇଏ?
କିଏ?
କିଏ ସେ ଝିଅଟା ବା।
ତମେ କାହିଁକି ତା ଫଟୋ ରଖିଛ?
ମୁଁ ରଖିଛି, ମୁଁ ଭଲ ପାଉଛି, ରଖିଛି। ଆଉ ରଖିବି କଣ କହୁଛୁ ମାନେ?
ମିଛ। ତମ ଜୀବନରେ ତମେ କାହାକୁ ଭଲ ହିଁ ପାଇପାରିବନି, ଏଇ ଗ୍ୟାରେଣ୍ଟି ମୁଁ ଦେଇପାରିବି, ଷ୍ଟାମ୍ପ ଗୋଟେ ଲଗେଇ ପାରିବି।
ମିଛ ନୁହଁ। ନାଇଁ ସାଙ୍ଗମାନେ।
କଣ ନାଇଁ?
ମୁଁ ଭଲ ପାଇପାରିବିନି।
ନା।
ଆଉ
ଏଇ ଫଟୋ କାହାର ଫାଷ୍ଟ ସେଇଟା କୁହ। ଜାଣିବା ପାଇଁ ଚାହୁଁଛି।
କହୁଛି ଗୋଟେ ଝିଅର।
କାହାର?
ଗୋଟେ ଝିଅର।
ମତେ କଣ ମୋ ଆଖି କଣ ଫୁଟି ଯାଇଛି? ମୁଁ କଣ ଜାଣିପାରୁନି ଗୋଟେ ଝିଅଟା ବୋଲି?
ହଁ ବା, ସେ ମତେ ଭଲ ପାଉଛି ବା, ମତେ କହୁଛି। ମୁଁ ସେଥିପାଇଁ ତତେ ଯାଇକି ଦେଖେଇଲି। ମୁଁ କହିଲି ମୋ ଗର୍ଲଫ୍ରେଣ୍ଡକୁ ଦେଖଉଛି। ତାହେଲେ ସେ ଯଦି କହିଲା ହଁ, ତାହେଲେ ମୁଁ ଭଲ ପାଇବି, ନହେଲେ ନାହିଁ, ତମେ ତମ ବାଟରେ ରୁହ। ଆଉ ମୁଁ ସେଇଆ କହିଲି। ଆଉ ନା କଣ କହୁଛୁ? ଆଁ, କଣ କହୁଛୁ କୁହ, ମୁଁ ଟିକେ ଶୁଣିଦିଏ ତାପରେ।
ଶୋଧିବି ଏଇନେ ଗୋଟେ ମୁଣ୍ଡରୁ। ନାଇଁ, ଏ ଫଟୋ କାଇଁ ତମେ ଲଗେଇଛ?
ଶୋଧିବୁ କଣ
କିଏ ଇଏ ଝିଅ କିଏ?
ଆରେ, ତୁ କେତେ ଥର କହିବୁ ଗୋଟେ ଝିଅଟେ।
ମିଛ, ପ୍ରାଙ୍କ କରୁଛ, ମୁଁ ଜାଣିଛି। ପ୍ରାଙ୍କ କରୁଛ।
ଜାଣିଦେଲୁ?
ପ୍ରାଙ୍କ କରୁଛ ଟି?
ଜାଣି ତ ଦଉଛୁ ଆଉ କାହିଁକି ମୁଁ କେମିତି?
ଆଉ ତାହେଲେ ଏ ଝିଅ କିଏ କହୁନା? ଝିଅ କିଏ? ସେ କଣ ଦେଖିନଥିବ କି ମୁଁ ତମ ଗର୍ଲଫ୍ରେଣ୍ଡ ବୋଲି ତମକୁ ମେସେଜ କରିଦଉଛି?
ଏ ବୋପାଲୋ, ଜାଣି ଦଉଛ ତୁ।
କାଇଁ, ଜାଣିପାରିବେନି ନା କଣ?
ଜାଣିପାରିବେନି। ସାଙ୍ଗମାନେ।
ପଚାରୁଛି କିଏ ମତେ କୁହ, ମୋ ମୁଣ୍ଡ ଗରମ କର, ମୁଁ କହୁଛି।
ପ୍ରାଙ୍କ କରୁଥିଲି। ନେଟରୁ ଡାଉନଲୋଡ କରିକି ତତେ ଫଟୋ ଦେଖଉଛି, ସେଥିପାଇଁ ପଚାରୁଛି ବାର ବାର, କୋଉଠି ଏଇ ଝିଅଟାକୁ ଦେଖୁନୁ, ଭଲ ଲାଗୁନି, ଭଲ ଲାଗୁନି। ଆଉ ତୁ ତ ବୁଝିପାରିବୁନି। ଆଉ ତୁ ତ ମୁଁ ତୁ ସବୁବେଳେ ମୋ ସହିତ ପ୍ରାଙ୍କ କରୁଛୁ ନା, ମୁଁ ଟିକେ ଟିକେ ପ୍ରାଙ୍କ କରିଦେ ଦେଖେ ତୁ ମତେ ଭଲ ପାଉଛୁ କି ନା ନ ଭଲ ପାଉଛୁ, ମୁଁ କେମିତି ଜାଣିବି? ପ୍ରାଙ୍କ କଲେ ତ ଜାଣିବି ନା। ସାଙ୍ଗମାନେ ଦେଖ, ମୁଁ ପୁଣି କହୁଛି, ଖାଲି ମତେ ବାର ବାର ମତେ କହୁଛି କଣ କିଏ କିଏ ପ୍ରାଙ୍କ କରୁଛୁ। ଜାଣି ତ ଜାଣି ଜାଣିଦେଲା ବୋଧେ, ସେଥିପାଇଁ ବୋଧେ ସେଥିପାଇଁ କିଛି ରିଆକ୍ସନ ନାହିଁ। ମୁଁ କାନ୍ଦି ପକଉଛୁ। ନାଇଁ, ମୁଁ ପ୍ରାଙ୍କ କହିଲି ବୋଲି, ନହେଲେ କହିଥାନ୍ତି ପ୍ରାଙ୍କ ବୋଲି, ନହେଲେ କହିଦେଲି। ମୁଁ ତ ଏତେ ସସ୍ପେନ୍ସ କରିନି, ତୁ ମତେ କିନ୍ତୁ ଏତିକିରେ ଆହୁରି ସସ୍ପେନ୍ସ କରିଦେଇଥାନ୍ତି।
ହଉ, କୋଉଦିନ ଗୋଟେ ପୁଅର ଫଟୋ ଆଣିବି, ଏମିତି ଦେଖେଇବି ହେଲା, ଇଏ ମୋ ବୟଫ୍ରେଣ୍ଡ।
ହଉ ହଉ, ଦେଖେ, ମୁଁ ସେ ପ୍ରାଙ୍କ କରିଦେବି। ତୁ ମତେ ସବୁବେଳେ ପ୍ରାଙ୍କ କରିଦଉଛୁ, କୁକୁର କାମୁଡି ଦେଲା ମତେ, ମୋ ହାତ ଉଡି ଯାଇଛି। ହଉ ସାଙ୍ଗମାନେ, ପିଲାଟା କାନ୍ଦି ପକେଇଲା। ଆଉ ଆପଣଙ୍କ କଥା ମାନିକି ଗୋଟେ ପ୍ରାଙ୍କ କରୁଥିଲା, ପ୍ରାଙ୍କ କରିଦେଲି। ଆକୁ ଟିକେ କରିବାକୁ କାନ୍ଦିବ।
ମୁଁ ଜାଣିଛି କୋଉ ଝିଅକୁ ଅନ୍ୟ ତ ଦୂରର କଥା, ମାନେ ଉଡେଇ ଦେବି ରେ ପୁଅ, ମତେ ଚିହ୍ନିନ ଭଲସେ।
ଉଡେଇ ଦବ ମତେ। ମୁଁ ପୁରା ବମ ରେ ଉଡିଯିବି ଆଉ।
ଚିହ୍ନିନ ମତେ ଭଲସେ।
ହଉ ଚାଲ।
ଯାଉନ, କୋଉ ଝିଅକୁ ଭଲ ପାଉଛ ଯା ତା ପାଖକୁ।
ଏଇ ବା ତୋରି ପାଖରେ ଅଛି, ମାନେ କାହାକୁ ଭଲ ପାଉଛି ତତେ ନା। ମୁଁ ଆ ପାଖରେ ଅଛି, ପୁଣି କହୁଛି କୋଉ ଝିଅ ପାଖକୁ ଯା।
ନା ନା ସାଙ୍ଗମାନେ, କୋଉଦିନ ସତରେ ମାନେ ଗୋଟେ ପୁଅର ଫଟୋ ଆଣି, ପୁଅର ଫଟୋ ନ, ଡାଇରେକ୍ଟ ଗୋଟେ ପୁଅକୁ ଆଣିକି ଛିଡା କରିବି, କହିବି ଇଏ ମୋ ବୟଫ୍ରେଣ୍ଡ।
ମୁଁ ବି ସେମିତି ଗୋଟେ ଝିଅକୁ ଆଣିକି ଠିଆ କରିଦେବି, ମୋ ଗର୍ଲଫ୍ରେଣ୍ଡ କହିବି। ତାପରେ ଏଇ ମତେ ଚିଡେଇଲେ ମୁଁ ଛାଡିବିନି।
ମୁଁ ତ ମୁଁ ତମକୁ ଏମିତି ତ ପ୍ରାଙ୍କ କେବେ କରିନି।
হবে ନା, হবে ନା। ମୋ ମୁଣ୍ଡ କିଛି ପଶିଲାନି। ମୁଁ ଦେଖିକି ମୁଁ କହିଲି ହଉ, ଏମିତି ଗୋଟେ କରିଥିଲି ଆଉ ଖୁସି। ଆଉ କାନ୍ଦିବୁ କାହିଁକି? କାନ୍ଦିଲେ ମୁଁ ତତେ କଣ କହିଥିଲି? ତତେ ଖାଲି ଦେଖିବୁ, କହିବୁ ହଁ କି ନାଇଁ, ଆଉ କିଛି କହିଥିଲି? ତୁ ଏତେ ଆଡକୁ ଭାବିବୁ କାହିଁକି?
ମାନେ ଗୋଟେ ପୁଅର ଫଟୋ ଦେଖିକି ତମେ କଣ ଭାବିବ?
ଆରେ, ମୁଁ ତତେ ଦେଖେଇଲି କଣ? ମୁଁ କଣ କହିଲି? ଏ ଝିଅଟା କେମିତି ଦେଖା ଯାଉଛି ଫାଷ୍ଟ ପଚାରିଲି। ମୁଁ ତ କିଛି ଆଉ କିଛି କହିଛି? ଆଉ କିଛି କହିଛି?
କାଇଁ, ମତେ ତ ଦିନେ କହିନ ତୁ କେମିତି ଦେଖାଉଛୁ, ଏ ଡ୍ରେସ ରେ ସୁନ୍ଦର ଦେଖାଉଛୁ, ଏମିତି ଦେଖାଉଛୁ।
ଆରେ, ମୁଁ ତତେ ହିଁ କୁହେନି କି ସବୁବେଳେ? ଆଉ କାହାକୁ କୁହେ? ମୋର କିଏ ଅଛି? ତୁ ତ ମୋର ସାହା ଭରସା, ଆଉ ମୋର କିଏ ରହିବ? ହଉ।
ଖାଲି ଡାଇଲଗ ଛଡା ଆଉ କିଛି ଜଣା ଅଛି ତମକୁ?
ହଁ, କାନ୍ଦ ପୁଣି କାନ୍ଦିଲୁ। ଏଇ ଏମିତି କାନ୍ଦି ଯାଉଥିଲେ ମୁଁ ଆଉ କେବେ କରିବିନି।
ମତେ କାନ୍ଦ
ପ୍ରାଙ୍କ କଲ୍ କରିବିନି କି ତୋ ପାଖକୁ ଆସିବିନି କି ତୋ ପ୍ରାଙ୍କ କଲ୍ କହୁଛି ମୁଁ ତୋତେ। ମୁଁ ପ୍ରାଙ୍କ କଲ୍ କରୁନି, ପ୍ରାଙ୍କ ତୋ ସହିତ ଆଉ କରିବିନି। ହଁ, କରିବିନି। ରେଡି? ଖୁସି?
ହୁଁ। ତ ପ୍ରାଙ୍କ ଟା କିନ୍ତୁ ବହୁତ ଭାରି ପଡିବ, ଏଇଟା ମନେ ରଖିଥାଅ।
ନାଇଁ, ତୁ ମତେ ମୋ ଆଗରେ ପ୍ରାଙ୍କ କଲେ ମୁଁ ଆଉ ତତେ ଛାଡିବିନି।
ତତେ ବି ପୁଣି ପ୍ରାଙ୍କ ମୁଁ ବି କରିବି।
ସେ ଭାବିଲି।
ଭାବେନା, କବି ହେଇଯିବ।
ତମେ ପୁଣି ଝିଅର ଫଟୋ ଧରିକି ଆସୁଛ ଭାଇ, ଏଇଟା ତ ପସିବଲ ହିଁ ନୁହଁ ନା। ମୁଁ ସେ ଭାବୁଛି, ତମେ ପୁଣି ଗୋଟେ ଝିଅର ଫଟୋ ଧରିକି ଆସୁଛ, ଏଇଟା ତ ମାନେ ଅସମ୍ଭବ।
ସମ୍ଭବ କାହିଁ? ସବୁ କିଛି ସମ୍ଭବ, ଦୁନିଆରେ କିଛି ନାହିଁ ଅସମ୍ଭବ।
ହଉ ଯା। ଯା ଯା।
କୁଆଡେ ଯିବି?
ଯା, ଯୋଉ ଝିଅ ଫଟୋ ଦେଖୁଥିଲା, ଯା।
ଏ ସେ ଝିଅ ନାହିଁ ଏଠି, ଏ ଦୁନିଆରେ ନାହିଁ, ମୁଁ କାହା ପାଖକୁ ଯିବି? ସେ ସବୁ ଚିତ୍ର ରେଡି ହେଇକି ନା ଆଉ।
କଣ ଚିତ୍ର ରେଡି?
ଚିତ୍ର ଗୁଡାକ ସବୁ।
ଚିତ୍ର?
ଯୋଉ ଡିଜାଇନର, ସେ କୋଉଠି କଣ ରହୁଥିବ ମୁଁ ଚିହ୍ନିଛି ତାକୁ? କହୁଛି ପଳା। ମୁଁ କହିଲି ଗୋଟେ ନେଟରୁ ଡାଉନଲୋଡ ମାରିକି ମୁଁ ଦେଖେଇଲି। ମୁଁ କହିଲି ଆଉ କୋଉ ଝିଅ ଫଟୋ ଦେଖିଲି ଚିଡଚିଡି ହବୁ ନା, ସେଥିପାଇଁ ବୁଝିପାରୁଛୁ ନା ନାଇଁ? ଆଉ ସାଙ୍ଗମାନେ, ଆଉ ଆପଣଙ୍କ କଥା ମାନି ମୁଁ ଆଜି ପ୍ରାଙ୍କ କରିଥିଲି ତା ସହିତ। ଏଇ ତ ଦେଖିଲେ ତ କାନ୍ଦି ପକଉଛି ପ୍ରାଙ୍କରେ। ମତେ ଯେତିକି ହଇରାଣ କରୁଛି, ମୁଁ ତାକୁ ସେତିକି ହଇରାଣ କରିନି ପ୍ରାଙ୍କରେ, କିନ୍ତୁ ସେ ଭାବୁଛି ଯେମିତି ମୁଁ ବଡ ହଇରାଣ କରୁଛି। ଗୋଟେ ଫଟୋ ଦେଖେଇଲି, ମୁଁ କେବେ ଦେଖେଇଛି ପୁଅର ଫଟୋ? ସାଙ୍ଗମାନେ ଦେଖୁଛନ୍ତି, ମାନେ ପ୍ରାଙ୍କ କରେ ସିଏ ମୋ ସହିତ କେମିତି, ମୋର ପ୍ରାଙ୍କରେ କିଛି ମୂଲ୍ୟ ନାହିଁ ମୁଁ ଜାଣିଛି। ଆପଣମାନେ କହିବେ ମୋ ପ୍ରାଙ୍କଟା କେମିତି ଲାଗିଥିବ ଆଉ। ହଉ ଆଉ ମୁଁ କିଛି ଜାଣିନି, ଆପଣଙ୍କ ଉପରେ ସାହା ଭରସା। ହଉ।
ହଉ, ଅପେକ୍ଷା ରହିଲା, ବଢିଆ ସେ ପ୍ରାଙ୍କ ଟେ କରିବି ହେଲା।
ହଉ, କାନ୍ଦ ପ୍ରାଙ୍କ କରିବୁ ପୁଣି ମୁଁ ବି ଛାଡିବିନି, ମୁଁ ଗାଁରେ ଛାଡେନି।
ମୁଁ କାନ୍ଦ ଲାଗିବନି?
କାନ୍ଦିବ ଆଉ କାନ୍ଦିବୁ, ମୁଁ ରସ ଲାଗିଥିବ, କାନ୍ଦିବୁ। ହଉ।
ମୋ ଜାଗାରେ ଯିଏ ବି ଥିଲେ ସିଏ ବି କାନ୍ଦିବ। ବେଶୀ ରଙ୍ଗ ଦେଖାଉଛି ପୁଅ, ରହିଥା।
ରଙ୍ଗ ରହିଲେ ହେଲା ହୋଲିରେ ଆସ।
अपना टाइम आएगा।
मेरा टाइम आया है, इसलिए मैं बोल रहा हूँ प्रैंक करने के लिए आ जाओ।
ନା, ମୁଁ ଯିବିନି, ଯା।
आ ଯିବା ଲୋ, ମୋର ଯିବି ଜିମ୍ ତ।
କୁଆଡେ?
ଜିମ୍ ଯିବି, ଜିମ୍ ଯିବି ବା।
ଜିମ୍ ଯିବ? ଭାରି ଜିମ୍ ଯାଅ।
ଆଉ କୁଆଡେ ଯିବି?
ମୁଁ ଯିବିନି, ଯା। ସରି ମାଗ।
ଟେକି ନେଇଯିବି।
ସରି ମାଗ।
ସରି ସରି।
7-10 ଥର।
10 ଥର ତୁ ଗଣି ପାରିବୁନି ସରି।
ମୁଁ ଗଣିବି, ମାଗ।
ଏଇଆ କହିଦେଲି।
କାନ ଧରିକି ସରି ମାଗ, ମୋର ଭୁଲ ହେଇଯାଇଛି, ମୁଁ ଏମିତି
ସାର୍ ବି କହିଲେ ମୁଁ କାନ ଧରେନି ହେଲା। କାନ ଧରିକି ସରି ମାଗିବି, ମନରୁ କହୁଛି, ସେ ମନରୁ କହୁଛି। କାନ ଧରିକି ମୁଁ ଭଲରେ କଥା କହିଲି।
ସରି ମାଗ।
ହଉ ତ, ସରି ପରା କହୁଛି ମୁଁ, ଆଉ କେତେ ଥର କହି ହଉଛି? ଆସେ।
ଏଇ ତମ ଜାତି ଭାଇ ସେଠି ଶୋଇଛି।
ନାଇଁ, ଏଇ ଗୁଲୁ, ଓଇ ହ୍ୟାଲୋ, ହାଇ ବାଇ।
ହାଇ ଫାଇ ନାହିଁ ଭାଇ, କେମିତି ହଉଛି? ଏଇ ଗୋଟେ ଯୋଉ ଦେଖିନ, ଏମ ଧରିବ, ବୁଲେଇ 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 ତା ଧରି ଫିଙ୍ଗିଦବ।
ଦେଖ ଏଇ।
କେମିତି ହଉଛି ଦେଖୁଛ ଟି? ବାପା, ତା ବା କିଏ ନେଇକି ରଖିଛି ଗୋଟେ ଆଁ, ଆଉ ପୁଣି ତା କୁକୁର କାମୁଡି ଦେଇଛନ୍ତି କଣ?
ତାକୁ କାମୁଡି ସେ ଟିକେ ପଳେଇ ଛାଡି ଦଉଛି ତାକୁ ବାହାରେ ଆଉ।
ଡୁଗୁ, ଡୁଗୁ, ଯାଅ ତମେ, ମୁଁ ମୋର ଚାଲି ଚାଲି ଉଡୁଥିବି।
ଆଜ୍ଞା।
ମୁଁ ଚାଲି ଚାଲି ଯିବି, ମୋର ଚାଲି ଚାଲି ଯିବି, ତମେ ଯାଉନ।
ଗୋଡରେ ଗୋଟେ ସ୍କେଟ ବୋର୍ଡ ଲଗେଇତା।
ଚାଲି ଚାଲିକି ଯିବି ଆଜି ଅଫିସ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଆମ ଡ୍ୟୁଟି। ମୋର ଏଇଠି ଗୋଟେ ଫଟୋଟେ ଉଠେଇଥିଲେ ହେଇନଥାନ୍ତା ଫୁଲ ପାଖରେ? କିଛି ନାହିଁ ଗୋଟେ।
ଆରେ ତୋର ତ ଡେରି ହଉଛି, ତୋର ମୋର ଏମିତି ଡେରି ହଉଛି, ଏକାଥରେ ଆସିବା କାଲି ଫଟୋ ଉଠେଇବାକୁ।
ସାଙ୍ଗେ ସାଙ୍ଗେ ମୋ ଆଖି ଫୁଲିଗଲା।
ଆଖି ଫୁଲିଗଲା? ବରଫ ପାଣି ମାରିଦବା କି?
ସାଙ୍ଗମାନେ, ଇଏ ଛୁଆ ନା ଖରାକୁ ଦେଖିପାରିବେନି, ଖରା ସୂର୍ଯ୍ୟ କିରଣ ଆଙ୍କ ଆଖି ଦେଖିବେ ଏମିତି ହେଇଯିବ। ଏ ଦେଖେ ଦେଖେ, ଟିକେ ଖରାରେ ଟିକେ ଅନେଇଲ।
ତୁ ଆସେ।
ମୁଁ ଯିବିନି, ଯା ଯା, ଯୋଉ ଝିଅ ଫଟୋ ଦେଖୁଥିଲ ତାର ସହିତ ଯିବ।
ମାନେ ମୁଁ ଗୋଟେ ଥର କହିଲି ବୋଲି
ହଁ। ଠିକ କଥା ନା ନାଇଁ? ଯୋଉ ଝିଅ ଫଟୋ ଦେଖୁଥିଲ, ଯା ତା ସହିତ ଯିବ।
ସେ ଝିଅ ହିଁ ନାହିଁ ଲୋ ଦୁନିଆରେ।
କୋଉଠୁ ଆଣିଥିଲ ଫଟୋ?
ଫଟୋ କହିଲି ନେଟ ରୁ ଆଣିଥିଲି, ତତେ କହୁଛି, ଆଉ ଏତେ କହିବୁ ରିକ୍ୱେଷ୍ଟ କରିବି।
କେମିତି ସାହସ ହେଲା ତମର?
ସାହସ ତୁ କରିପାରୁଛୁ, ମୁଁ କାହିଁ କରିବିନି? ତୁ କଲେ ସାହସ କଲେ ମୁଁ ଆଉ କରିବିନି ସାହସ ଟିକେ? ତୁ ମତେ ସବୁବେଳେ ହଇରାଣ ଆଉ ଉଠେଇଦେବି।
ମୋର ଏଇଠି ଗୋଟେ ଫଟୋ। ଏଇଠି ଗୋଟେ ଫୁଲକୁ ଏମିତି ଧରିଥିବି ଗୋଟେ।
ହଁ, ପରେ।
ଏବେ ଏବେ, ପରେ ନାଇଁ, ଏବେ ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ଏଇ ଫୁଲ ସହିତ ମୁଁ ଗୋଟେ ଫଟୋ ଉଠେଇବି।
ଉଠେଇଦେବି।
ଫୁଲ ଗୁଡା ଏତେ ଜଲ୍ଦି କାହିଁକି ମଉଳି ଯାଉଛନ୍ତି?
ଆରେ ଶୀତ ଦିନ ହେଲାଣି, ପତ୍ର ଝଡି ଜାଣିନୁ?
ଆରେ ଫୁଲ କାହିଁ ଏତେ, ଇଏ ଫୁଲ ବୋଧେ କମ ଦିନ, ମାନେ 10-15 ଦିନ ଫୁଟୁଛନ୍ତି, ତାପରେ ତାଙ୍କର the end ହେଇଯାଉଛି।
ହଉ ଛାଡ, ଦିଅ ଫୋନ ଦିଅ।
The end. Phone ଦେବିନି, କଣ କରିବ ମୋର? ରାଗିକି ମୁଁ ଯିବା କଥା, ମନେଇବା କଥା ତମେ।
ମୁଁ ରାଗିନି, ତୁ ମୋ ମନ ଇଚ୍ଛା କହୁଛୁ ରାଗୁଛି। ତୁ କହିଲୁ ମୁଁ ଦେବିନି ଫୋନ, ମୁଁ କହିଲି ହଁ ନ ଦେ, ଧର। ମୁଁ ଧରିତା ଧରିତା, ମୁଁ ତତେ ଧରେଇ ଦେଇକି ମୁଁ ମୋର ବୁଲୁଛି।
ରଙ୍ଗି ହେଇକି ବୁଲୁଛନ୍ତି। କଲେଜ ଯାଇଥିଲେ ତ ଆଜି, ରୋଲ ପ୍ରବଳ।
କଲେଜ ଯାଇଥିଲି ମୁଁ ଆଜି, ରୋଲ। ସେତେବେଳଠୁ ମୁଣ୍ଡ ଗରମ କରନା ମୋ, ଯାହା କହୁଛି ମୋ କଥା ଶୁଣ।
ମତେ ଗୋଟେ କଥା କୁହ, କାହା ମୁଣ୍ଡ କିଏ ଗରମ କରୁଛି ଫାଷ୍ଟ କଥା କହିଲ?
ମୋ ମୁଣ୍ଡ ଗରମ କରୁ।
ଏ ମୋର ଜଣେ ସବସ୍କ୍ରାଇବର ଲେଖିଛନ୍ତି, ଦିଦି ଆଗ ଚୁଟିଟା କଟ୍ କରିଦିଅ। କଟ୍ କରିଦବା?
ହୁଁ?
ଏତିକି?
ନା ନା, ସେ ଭଲ ଲାଗୁନି।
ହଁ, ଏମିତି ଭଲ ଲାଗୁଛି? ଏଡେ ଏଡେ ଚୁଟି ଆଗକୁ ଓହଳିକି ଅଛି।
ହଁ, ସେତିକି ଥାଉ।
ଆମେ ତ ଏକାଥରେ ଯିବା, କଟିଂ ଫଟିଂ ହବ ଚୁଟି ଯେ, ଏବେ ତ ହେଇନି, ହବ କିନ୍ତୁ। ଏ ମୁଁ କେମିତି ଦେଖାଯାଉଛି? ମୁଁ କେମିତି ଦେଖାଯାଉଛି?
ବେତାଳ ପରିକା ଦେଖାଯାଉଛି।
ଆରେ ସେ ଝିଅକୁ କେମିତି ତାରିଫ କରୁଥିଲେ ଦେଖିଛ ଟି? ଆଉ ମୁଁ ଯଦି କହିବି ମୁଁ ବେତାଳ ଭଳିଆ ଦେଖାଯାଉଛି, କେତେବେଳେ ମୁଁ ରାକ୍ଷସୁଣୀ ଦେଖାଯାଉଛି, କେତେବେଳେ ପିତାଶୁଣୀ ଭଳିଆ ଦେଖାଯାଉଛି।
ହଁ, ମୁଁ ବେତାଳ, ମୁଁ ବିକ୍ରମ। ଆସ, ଚାଲ ଯିବା।
ଫଟୋ ଉଠେଇଲନି ପ୍ଲିଜ ଗୋଟେ ଫଟୋ।
ଭିଡିଓ ବନ୍ଦ କର।
ମାନେ ଟିଙ୍ଗା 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 ମଣିଷ ଟିଙ୍ଗା।
ମୁଁ ଟିଙ୍ଗା ନୁହେଁ।
ତ ସାଙ୍ଗମାନେ, ଯଦି ଆଜିର ପ୍ରାଙ୍କଟି ଆପଣଙ୍କୁ ଭଲ ଲାଗେ, please do like, share and comment and ଭଲସେ ଲେଖିବ। ମୁଁ ଗୋଟେ ବଢିଆ ବାଲା ପ୍ରାଙ୍କ କରି ଯେମିତି ଛୁଆ କାନ୍ଦିବ ରେ ଭାଇ, ଏଥିରେ ଫାଇନାଲ ତମେ କାନ୍ଦିବ।
ନାଇଁ ମୁଁ କହିଲି କଣ ରେ, ଭୁଲ ହେଇଗଲା, ଆଉ କଣ କହିଲି ତତେ? ତୁ ଆଉ ତୁ ମୋ ସହିତ ପ୍ରାଙ୍କ କଲେ ଦେଖିବୁ, ଏଥର ମୁଁ ବି ଛାଡିବିନି ସତ। ଭୟାନକ ପ୍ରାଙ୍କ କରିବି।
ତମେ କେମିତି ତମେ କେମିତି ଜାଣିବ ମୁଁ ତମ ସହିତ ପ୍ରାଙ୍କ କରୁଛି ବୋଲି?
ଯେମିତି ଲାଷ୍ଟକୁ ମୁଁ ତତେ କହିଦେଲି, ନ କହିଥିଲେ ଜାଣିଥାନ୍ତୁ ନା। ଆଉ କଷ୍ଟଟା ଦେଇଥିଲେ, କଷ୍ଟଟା ଦବା ପୂର୍ବରୁ ଟିକେ ନାକୁ କାନ୍ଦି ପକେଇଲୁ, ଦେଖିକି ଆଖିରୁ ଜାଣିଦେଲି, ସେଇଥିପାଇଁ ଆମକୁ କହିଦେଲି।
ଠିକ ଅଛି।
ଆହୁରି ତତେ କନ୍ଦେଇଥାନ୍ତି, ଆହୁରି କନ୍ଦେଇଥାନ୍ତି। ଅନଉଛୁ ମୁହଁକୁ ମାରି। ହଉ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment. ଆଉ ହଁ, ଗୋଟେ ଭଉଣୀ ଲେଖିଥିଲେ କି ହାଇପ୍ କେମିତି କରାଯାଏ, ସେ ଜାଣିପାରୁନାହାନ୍ତି, କହିଦେଲ ଟିକେ।
ଲାଇକ୍ ମାରିଲା ପରେ ଯୋଉଠି ସେକ୍ସନ ଦେଖାଉଛି, ତା
ଲାଇକ୍ ମାରିବେ ଆଣ୍ଡ କମେଣ୍ଟ ପାଖରେ ଦେଖିବେ ରାଇଟ୍ ସାଇଡରେ ଗୋଟେ ଡଟ୍ ଟାଇପ ର ଥିବ, ସେଇ ଡଟ୍ କୁ ଟିକେ ସ୍ଲାଇଡ୍ କରିବେ, ସେଇଠି ଆସିଯିବ ହାଇପ୍, ହାଇପ୍ କରିଦେବେ। ତ ରହୁଛୁ, ଟାଟା, ବାଇ।